ସେତେବେଳେ ଉତ୍କଳ ୟୁନିଭର୍ସିଟିର ଆମେ ଥିଲୁ ଦ୍ୱିତୀୟ ବ୍ୟାଚ୍। ପ୍ରଥମେ କି ଟ୍ରାନ୍ସଫର୍ ହେଇଥାଏ ରେଭେନ୍ସା କଲେଜରୁ ଉତ୍କଳ ୟୁନିଭର୍ସିଟି ବାଣୀବିହାରକୁ। ଅନେକ ଅସୁବିଧା, ଘର ସବୁ ତିଆରି ସରିନାହିଁ, କେଉଁଠି ପାଣି ଗଳୁଛି, ହଷ୍ଟେଲରେ ଭାରି ଅବ୍ୟବସ୍ଥା, ଅଧ୍ୟାପକମାନେ ଠିକ୍ ସମୟରେ ଆସୁନାହାନ୍ତି, ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନାହାନ୍ତି। ଏଥିପାଇଁ ବହୁତ ସମୟରେ ଆନ୍ଦୋଳନ କରିବାକୁ ପଡ଼ିଲା। ଆନ୍ଦୋଳନ ଆମେ ଅଛୁ, କେତେବେଳେ ମାଡ଼ ଖାଉଛୁ ପୋଲିସଠୁ, କେତେବେଳେ ବନ୍ଧା ହେଇଯାଉଛୁ, କେତେବେଳେ କୁଆଡ଼େ ଲୁଚୁଛୁ। ବହୁତ ଭାରି ଅସୁବିଧା ଭିତରେ। ନ୍ୟାଚୁରାଲି ଗୋଟେ ଅନୁଷ୍ଠାନ ବଡ଼ ବଡ଼ ଆରମ୍ଭ ହେଲେ ନିଶ୍ଚୟ କିଛି ପ୍ରାରମ୍ଭିକ ଦେଖାଯିବ, ଅସୁବିଧା ଦେଖାଯିବ। ସେ ଅସୁବିଧାକୁ ପ୍ରତିବାଦ କରିବାରେ ଆମେ ସବୁ ଥାଉ। ଛାତ୍ର ଜୀବନ ରକ୍ତ ଗରମ ସେତେବେଳେ ସବୁ। ମୁଁ ଟିକେ ହେଉଛି ବାମପନ୍ଥୀ ଚିନ୍ତାର ଛାତ୍ର, ଆପଣଙ୍କୁ କହିଦିଏ। ମୁଁ ଥିଲି ଷ୍ଟୁଡେଣ୍ଟ ଫେଡେରେସନର, ମୁଁ ଥିଲି ଯେତେବେଳେ ସଭ୍ୟ ଥିଲି। ଅବଶ୍ୟ ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନର ଡିଭାଇଡ଼ ହେଇନଥାଏ, ଓଡ଼ିଶା ଶାଖାର ମୁଁ ସଭାପତି ଥିଲି ଅନେକ ଦିନ ଧରିକି। ରବି ଦାସ ଯିଏ ଥିଲେ, ରବି ଲାବଣ୍ୟ ଯିଏ ରେଭେନ୍ସା କଲେଜର ଥିଲେ, ପ୍ରେସିଡେଣ୍ଟ ଥିଲେ, ତାଙ୍କ ସିଏ ବି ଥିଲେ ଷ୍ଟୁଡେଣ୍ଟ ଫେଡେରେସନ ପ୍ରେସିଡେଣ୍ଟ ଥିଲେ। ତାଙ୍କ ପରେ ପରେ ମୁଁ ମୋ ଉପରେ ଦାୟିତ୍ୱ ପଡ଼ିଥିଲା। ସେଇଠି ଆମେ ସବୁ ରେଭେନ୍ସା ଯେଉଁମାନେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିଲୁ, ବହୁତ ସାଙ୍ଗ ସବୁ ସାଥୀ ହେଇଥିଲୁ। ଆମ ଭିତରେ ବହୁତ ବନ୍ଧୁତା ବହୁତ ଥିଲା। ନିର୍ବାଚନ ବି ଆସିଲା, ଆମର ଛାତ୍ର ସଂସଦ ନିର୍ବାଚନ। ସେତେବେଳେ ମୁଁ ସେଠି ତା'ର ଜେନେରାଲ ସେକ୍ରେଟାରୀ ହିସାବରେ କଣ୍ଟେଷ୍ଟ କରୁଥିଲି, କିନ୍ତୁ ମୁଁ ହାରିଗଲି। ମୋ ତର୍ଜମା ହେଲା, କାହିଁକି ହାରିଗଲୁ? ନା, ଯିଏ ପ୍ରେସିଡେଣ୍ଟ ପାଇଁ ଲଢ଼ିଲେ, ନିଷ୍ପତ୍ତି ହେଇଥିଲା ମୁଁ ଲଢ଼ିବି ପ୍ରେସିଡେଣ୍ଟ ପାଇଁ, ସିଏ ଲଢ଼ିବେ ଜେନେରାଲ ସେକ୍ରେଟାରୀ ପାଇଁ। ସେ ଜିଦ୍ ଧରିଲେ। ଶିବକୃପା ବୋଷ ଜଣେ, ତାଙ୍କ ବାପା ଥିଲେ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେଠୁ ସିଏ ଟିକେ ଗ୍ରହଣୀୟ ହେଲେ ନାହିଁ। ତାଙ୍କ ପରାଜୟ ପାଇଁ ମୋର ପରାଜୟ ବି ହେଇଗଲା। ତେଣୁ ସେ ଛାତ୍ର ସଂସଦରେ ପରାଜିତ ହେଇଥିଲୁ। କିଏ ଜିତିବ, କିଏ ହାରିବ, ପଦପଦବୀ ପାଇବ ନ ପାଇବ ଭିନ୍ନ କଥା। ଯାହାଙ୍କ ପାଖରେ ନେତୃତ୍ୱର ପରାକାଷ୍ଠା ଅଛି, ଲୋକଙ୍କୁ ଭଲ ପାଇବା ରହିଛି, ସେ ନେତା ଭାବରେ ପରିଚିତ ହେବ, ପରିଗଣିତ ହେବ। ସେ ହଷ୍ଟେଲଟାରେ ଭାରି ଅବ୍ୟବସ୍ଥା ହେଉଥାଏ, ଖାଇବା ପିଇବା ନାହିଁ। ଆଜି ଟେବୁଲ ଭାଙ୍ଗିଲେଣି, କାଲି ଚେୟାର ଭାଙ୍ଗିଲେଣି, ଆଜି ୟୁଟେନ୍ସିଲ୍ ଫୋପାଡ଼ିଲେଣି। ଏ ଭାରି ଅଶାନ୍ତି ଅସନ୍ତୋଷ ରହୁଥାଏ। ଶେଷରେ ମୋତେ କହିଲେ ସବୁ ପିଲାମାନେ, ସେ ଅଧ୍ୟାପକମାନେ କହିଲେ, ଟିକେ ପ୍ରଫୁଲ୍ଲ, ତୁମେ ଦାୟିତ୍ୱ ନେଲ ହଷ୍ଟେଲର। ଗୋଟେ ହଷ୍ଟେଲ ୟୁନିୟନ ସେକ୍ରେଟାରୀ କରିଦେଲେ। ମୁଁ ପଦ ଦରକାର ନାହିଁ। ବହୁତ ଚେଷ୍ଟା, ବହୁତ କଷ୍ଟ ଯେତେବେଳେ କରିଛୁ ଆମେ, କଷ୍ଟ କରିକି ଟିକେ, କାରଣ ନୂଆ ନୂଆ ହେଲା ବେଳେ ଅସୁବିଧା ହୁଏ, ଅସନ୍ତୋଷ ହୁଏ, ଅଶାନ୍ତି ରୁହେ। ତ ନିୟନ୍ତ୍ରଣ କ୍ଷେତ୍ରରେ ହଷ୍ଟେଲଟା ମେନ୍ ଥିଲା ସେତେବେଳେ। ସେ ସମୟର ଜୀବନ ଭାରି ଖୋଲା ଥାଏ, ଆପଣଙ୍କୁ କହିଦିଏ। ସେତେବେଳେ ଭୁବନେଶ୍ୱର ଏତେ ଉନ୍ନତ ବି ହେଇନଥାଏ। ଉତ୍କଳ ୟୁନିଭର୍ସିଟି ହେଇଗଲା, ଭୁବନେଶ୍ୱରରେ ଗୋଟିଏ ଜାଣିକି ମାର୍କେଟ ବିଲ୍ଡିଂ ହେଇଯାଇଥିଲା, ସଚିବାଳୟ ହେଇଯାଇଥିଲା। କିନ୍ତୁ ଭୁବନେଶ୍ୱର 64 ମସିହାର ଭୁବନେଶ୍ୱର, ଆଜି ଭୁବନେଶ୍ୱର, ଯିଏ ଏବେ ଜନ୍ମ ହେଇଛନ୍ତି ଚିନ୍ତା କରିପାରିବେ ନାହିଁ 64 ମସିହାରେ ଭୁବନେଶ୍ୱର କେଉଁ ଅବସ୍ଥାରେ ଥିଲା। ଆମେ ରବିବାର ଦିନ ଟିକେ ଆସିବୁ ମାର୍କେଟ ବିଲ୍ଡିଂ କି ଚୂଡ଼ା ନେବୁ କି ଚିନି ନେବୁ କି କଦଳୀ ନେବୁ, କ'ଣ ଟିକେ ନେବୁ, ବା ପେଷ୍ଟ ହେଇଯାଇଛି, ସରିଯାଇଛି, ଟୁଥପେଷ୍ଟ ନେବା କି ବ୍ରସ୍ ନେବା, ଟିକେ ଆସିବୁ କିଛି କିଣିବା ପାଇଁ। ଗୋଟିଏ ମାତ୍ର ବସ୍, ସେ 3ଟା ବେଳେ ଛାଡ଼ିବ ସେଠି, ପୁଣି 5ଟା ବେଳେ ଫେରିବ। ଆମକୁ ମାର୍କେଟିଂ ସାରି ସେ ଗାଡ଼ିରେ ଯିବାକୁ, ଆମକୁ ଫେରିବାକୁ ପଡ଼ିବ ବାଣୀବିହାରକୁ। ଯଦି ଟିକେ ଡେରି ହେଇଗଲା, ଆମେ ଆଉ bus, we miss the bus. ଆଉ ବସ୍ ମିଳେ ଚାଲି ଚାଲିକି ମାର୍କେଟ ବିଲ୍ଡିଂରୁ ଆସୁଥିବୁ ବାଣୀବିହାରକୁ। ଅନ୍ଧକାର ରାସ୍ତା, ସଂକୀର୍ଣ୍ଣ ରାସ୍ତା, ସନ୍ଧ୍ୟାବେଳେ ଆଇଲା ବେଳେ ଡର ବି ମାଡ଼ୁଥାଏ। ନଥାଏ ଦୋକାନ ବଜାର କେଉଁଠି, ନଥାଏ ହୋଟେଲ ଢାବା ଦୋକାନ ନଥାଏ କିଛି। ବହୁତ ଦୂରରେ ଗୋଟେ ଚା ଦୋକାନ ଥାଏ, ବରା ଦୋକାନ ଥାଏ କେଉଁଠି, ଅନେକ ଆସୁ ବେଳେ ଆମକୁ। ସେତେବେଳେ ଭୁବନେଶ୍ୱର କେତେ ପଛରେ ଥିଲା 64 ମସିହାରେ। ଆଜି ଭୁବନେଶ୍ୱରକୁ ଦେଖୁଛୁ କି ପରିବର୍ତ୍ତନ, କି ବିକାଶ, କି ଉନ୍ନତି। ଆଜି ଭାରତବର୍ଷର ଏକ ପରିଚିତ ରାଜଧାନୀ ହିସାବରେ ଭୁବନେଶ୍ୱର ପରିଚିତ ହେଇଗଲାଣି। ତେଣୁ ସେ ସମୟରେ ଖାଲି ଉତ୍କଳ ୟୁନିଭର୍ସିଟି ଆରମ୍ଭ ହେଇଯାଇଥାଏ, ଆବଶ୍ୟକ ବିଲ୍ଡିଂ ହେଇନାହିଁ, କ୍ୱାର୍ଟର ହେଇନାହିଁ, ବାଉଣ୍ଡ୍ରି ୱାଲ୍ ହେଇନାହିଁ, ଜମି ଲୋକ ଜବରଦଖଲ କରି ଛାଡ଼ି ନାହାନ୍ତି। ଏମିତି ଅବସ୍ଥା ଭିତରେ ସେତେବେଳେ ବାଣୀବିହାର ଥାଏ। ତୁହାକୁ ତୁହା ଆନ୍ଦୋଳନ କରିବାକୁ ପଡ଼ୁଥାଏ। ଆନ୍ଦୋଳନଟା ହେଲେ ସରକାର ନିଦ ଭାଙ୍ଗେ ଏବଂ ସରକାର କିଛି ଆସି କାମ କରନ୍ତି ଆମକୁ। ତେଣୁ ଉତ୍କଳ ୟୁନିଭର୍ସିଟି ସରିଲା ପରେ ରହିଲୁ। ଶ୍ରୀରାମ ବାବୁ କହିଲେ, ପ୍ରଫୁଲ୍ଲ, ସରିଗଲା ପାଠ, ଯାଅ ଢେଙ୍କାନାଳ କଲେଜରେ ଅଧ୍ୟାପକ ଜଏନ୍ କରିବ, ଯା ଇଣ୍ଟରଭ୍ୟୁ ବାହାରିଛି, ଇଣ୍ଟରଭ୍ୟୁ ଦେବାକୁ ଯିବ। ଇଣ୍ଟରଭ୍ୟୁ ଦେବି, ଢେଙ୍କାନାଳ କଲେଜ ଅଧ୍ୟାପକ ହେବି, ସେଥିପାଇଁ ପ୍ରସ୍ତୁତ ହେଉଥାଏ। ମୋ ବୋଉ କାନରେ ପଡ଼ିଗଲା ଯେ ମୁଁ ଯିବି ଚାକିରି କରିବାକୁ, କଲେଜରେ ଅଧ୍ୟାପକ ହେବାକୁ। କହିଲା, ତୁ କ'ଣ ଚାକିରି କରିବାକୁ ଯାଉଛୁ? ତୁ ପରା ବାରିଷ୍ଟର ହେବୁ। ବୋଉ, ତୁ କ'ଣ ପଇସା ମୋତେ ଦେଇପାରିବୁ? କହିଲା, ତୋତେ 100 ଟଙ୍କା ଦେଉଥିଲି ଏମ୍ ଏ ପଢ଼ିଲା ବେଳେ, ତୋତେ 200 ଟଙ୍କା ଦେବି, ତୁ ଲ ପଢ଼। ଏମ୍ ଏସ୍ ଲ କଲେଜ ୟୁନିୟନରେ ନାଁ ଲେଖେଇଲି। ଛାତ୍ର ଆଗୁଆ ଛାତ୍ର ସେଠି ବି ପରିଚିତ ହେଲି ଏବଂ ସେଠି ଏମ୍ ଏସ୍ ଲ କଲେଜ ନିର୍ବାଚନ ହେଲା। ନିର୍ବାଚନରେ ପ୍ରେସିଡେଣ୍ଟ ପାଇଁ, ସଭାପତି ପାଇଁ ଲଢ଼ିଲି, ବହୁ ଭୋଟରେ ବିଜୟ ଲାଭ କଲି। ସେ ସମୟରେ ଆପଣଙ୍କୁ କହିଦିଏ, ଛାତ୍ର ରାଜନୀତି ଆଜି ଛାତ୍ର ରାଜନୀତି, ଛାତ୍ର ନିର୍ବାଚନ ଯେଉଁ ବନ୍ଦ କରିଦେଇଛନ୍ତି, କଲେଜ ୟୁନିୟନ ଇଲେକ୍ସନ ଗୁଡ଼ାକ ଯେମିତି ସାଧାରଣ ଇଲେକ୍ସନ, MLA MP election ଭଳି ହେଇଯାଉଛି। ଅଜସ୍ର ଖର୍ଚ୍ଚ ହେଇଯାଉଛି, ଅଜସ୍ର ପୋଷ୍ଟର ମରା ହେଇଯାଉଛି, ଦଳମାନେ ମଧ୍ୟ ସିଧା ହସ୍ତକ୍ଷେପ କରୁଛନ୍ତି। ସେଦିନ ଆପଣ ସେଦିନର କଥା କହିଦିଏ, ସେଦିନ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆମେ ଉତ୍କଳ ୟୁନିଭର୍ସିଟିରେ ନିର୍ବାଚନ ଲଢ଼ିଲା ବେଳେ ଲିଫଲେଟ୍ ଖଣ୍ଡେ ବାଣ୍ଟି ଦେଉଥିଲୁ, ବିଭିନ୍ନ କ୍ଲାସ୍ରେ ଭାଷଣ ଦେଇଦେଉ। ନହେଲେ ଏମିତି ଭାବରେ ଖର୍ଚ୍ଚପତ୍ର ସେଠି କେଉଁଠି 100 ଟଙ୍କା ତ ମାସକୁ ପାଇବୁ, ଆଉ ଖର୍ଚ୍ଚ କିଏ ପଇସା ଦେବ କିଏ ଆମକୁ? ଏମ୍ ଏସ୍ ଲ କଲେଜ ଯେତେବେଳେ ଆମେ ପଢ଼ିଲୁ, ସେତେବେଳେ ମୁଁ ଷ୍ଟୁଡେଣ୍ଟ ଫେଡେରେସନ୍ ସଭାପତି ଥାଏ ଓଡ଼ିଶାର, ନିଆଁ ଜଳୁଥାଏ ସବୁଆଡ଼େ। 64 64 ମସିହା ଆନ୍ଦୋଳନ କଥା, ଛାତ୍ର ଆନ୍ଦୋଳନ ଶୁଣି ଜାଣିଥିବେ ଆପଣ, ଦୁର୍ବାର ଛାତ୍ର ଆନ୍ଦୋଳନ ଓଡ଼ିଶାରେ ହେଇଥିଲା, ଯେଉଁ ସରକାର ବିରୁଦ୍ଧରେ ସେ ସମୟରେ ବିଜୁ ବାବୁ, ନୀଳମଣି ରାଉତରାୟ, ମିତ୍ର କଟକର, ତାଙ୍କ ବିରୁଦ୍ଧରେ ଦୁର୍ବାର ଆନ୍ଦୋଳନ ହେଉଥାଏ ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ। ଛାତ୍ର ଆନ୍ଦୋଳନ ଏତେ ବ୍ୟାପକ ହେଇଥାଏ, ସାରା ଓଡ଼ିଶା ମାନେ ବୁଲୁଥାଉ ସେତେବେଳେ ଛାତ୍ର ସଭାପତି ହିସାବରେ, ରାଜ୍ୟ ଗୋଟେ ସଂଗଠନର ସଭାପତି, ସାରା ଓଡ଼ିଶା ବୁଲୁଥାଉ ଆମେ। ସେ ସମୟରେ ସରକାର ବିରୁଦ୍ଧରେ ନିଆଁ ଜାଳି ଦେଇଥାଉ। ଜନମତ ସମ୍ପୂର୍ଣ୍ଣ ଭାବରେ ସେ ସମୟର କଂଗ୍ରେସ ସରକାର ବିରୁଦ୍ଧରେ ହେଇଯାଇଥାଏ। ସେଠୁ କହୁଥିଲି ଆପଣଙ୍କୁ, ନିର୍ବାଚନ ଲଢ଼ିବା ପାଇଁ ଠିକ୍ ହେଲା, ପ୍ରଫୁଲ୍ଲ ଲଢ଼ିବେ ସଭାପତି ପାଇଁ। ସେଠୁ ଆମେ ଲିଫଲେଟ୍ ଗୋଟେ ଛପେଇବା, ଗୋଟେ ପୁସିଂ କାର୍ଡ଼ ଛପେଇବା, ପଇସା କାହା ପାଖରେ ନାହିଁ। ସେତେବେଳେ କମ୍ୟୁନିଷ୍ଟ ପାର୍ଟି ବାଲାଙ୍କ ସାଙ୍ଗରେ ସମ୍ପର୍କ ବଡ଼, ପ୍ରବୀର ପାଲିତ, ନନ୍ଦ ପଟ୍ଟନାୟକ, ଆଶିଷ ମହାପାତ୍ର, ଗୁରୁଚରଣ ପଟ୍ଟନାୟକ, ଏମିତି ସବୁ ନେତାଙ୍କ ସାଙ୍ଗରେ ସମ୍ପର୍କ। କାରଣ ଷ୍ଟୁଡେଣ୍ଟ ଫେଡେରେସନ୍ ହେଉଛି କମ୍ୟୁନିଷ୍ଟ ପାର୍ଟିର ଛାତ୍ର ସଂଗଠନ, ଛାତ୍ର ଶାଖା। ତେଣୁ ଆମେ ମାର୍କ୍ସିଜିମ୍ ପଢ଼ୁଥାଉ, କାର୍ଲ ମାର୍କ୍ସର ବହି ପଢ଼ୁଥାଉ, ଏଞ୍ଜେଲ୍ସର ବହି ପଢ଼ୁଥାଉ ଏବଂ ସେମାନେ ମଧ୍ୟ କ୍ଲାସ୍ ସବୁ କମ୍ୟୁନିଷ୍ଟ ନେତାମାନେ କରନ୍ତି ଆମକୁ ସାମ୍ୟବାଦ ସମ୍ପର୍କରେ, କ'ଣ କମ୍ୟୁନିଜିମ୍, କ'ଣ ସୋସିଆଲିଜିମ୍, ଶ୍ରେଣୀବିହୀନ ସମାଜ କେମିତି ଗଠା ହେବା ଦରକାର, ପ୍ରାଇଭେଟ୍ ପ୍ରପର୍ଟି ଆବଲିସନ୍ ହେବା ଦରକାର, ଏ ଯେଉଁ ମଣିଷ ମଣିଷ ଭିତରେ ଯେଉଁ ତାରତମ୍ୟ ରହୁଛି, ପୁଞ୍ଜିବାଦ ଯେଉଁ ଆଜି ଶୋଷଣ କରୁଛି ସମାଜକୁ, ଏଇସବୁ କଥା ଶିକ୍ଷା ଦିଅନ୍ତି। ତେଣୁ ବାମପନ୍ଥୀ ଚିନ୍ତାର ମଣିଷ ଆମେ। ତେଣୁ ଆପଣ କହି, ତେଣୁ ପଇସା ଦରକାର କେତେ, 5 ଟଙ୍କା ହେଲେ ଆମେ ଛପେଇ ପାରିବୁ କାର୍ଡ଼ଟାକୁ। କେଉଁଠି କେଉଁଠିକି ଯିବା, କେଉଁଠିକି ଯିବା ନା ପ୍ରବୀର ପାଲିତଙ୍କ ଘରକୁ ଯିବା, ବଡ଼ ଓକିଲ ସିଏ। ପହଞ୍ଚିଲୁ, କୁଆଡ଼େ ସବୁ ଆଇଲ? ନା ଆଜ୍ଞା, ପ୍ରଫୁଲ୍ଲ ଲଢ଼ିବ ପ୍ରେସିଡେଣ୍ଟ ପାଇଁ, ଇଏ ଲଢ଼ିବ। ହଁ, they are the eligible candidates, they are winning candidates, ଲଢ଼ିବା ଦରକାର। ନା ଆମେ ଆସିଥିଲୁ, ଆମେ ଲେଖିଛୁ ଲିଫଲେଟ୍ଟା, ଏଇଆ ଲେଖାଯିବ, ଆଣିଛୁ ଦେଖେଇବାକୁ। ଦେଖିଲେ, ଟିକେ କରେକ୍ସନ୍ କରିଦେଲେ, କହିଲେ ହଁ ଠିକ୍ ଅଛି। ଜଣେ ଜଣେ କହିଲେ ସେଠି ଛପେଇବାକୁ ପଇସା ନାହିଁ। କେତେ ଟଙ୍କା ଦରକାର? ନା 5 ଟଙ୍କା। 5 ଟଙ୍କା ଦେଲେ, ଲିଫଲେଟ୍ ଛପେଇଲୁ, ବାଣ୍ଟିଲୁ। ସେ କହିଲେ ପ୍ରଫୁଲ୍ଲର ଲିଫଲେଟ୍ କ'ଣ ଦରକାର, ସେ ପ୍ରତି କ୍ଲାସ୍କୁ ଯିବ, ଥରେ ଅଗ୍ନିବୃଷ୍ଟି ଭାଷଣଟା ଦେଇଦେବ, ଭୋଟ ତ ସବୁ ତାର ହେଇଯିବ, କ'ଣ ଦରକାର ଲିଫଲେଟ୍ ଦରକାର ତାର? ଯେତେବେଳେ ଭଲ ଡିବେଟ୍ କରୁଥିଲୁ ଆମେ ସବୁ, ଯେଉଁ
ଛୋଟବେଳୁ ଡିବେଟ୍ର ଅଭ୍ୟାସ ଥିଲା।
ଡିବେଟ୍ କରୁଥିଲୁ ବହୁତ, ରାଜ୍ୟସ୍ତରୀୟ ଡିବେଟ୍ ହୁଏ, କଲେଜ ସ୍ତରୀୟ ଡିବେଟ୍ ହୁଏ, ସବୁ ଡିବେଟ୍ରେ ଭାଗ ମୁଁ ସବୁବେଳେ ନେଉଥାଏ। ଓଡ଼ିଆ ଇଂରେଜୀ ସବୁଥିରେ ଭାଗ ନେଉଥାଏ, ଓଡ଼ିଆରେ ଭଲ ପୁରସ୍କାର ପାଉଥାଏ। ସେଠୁ ନିର୍ବାଚନ ସରିଲା। ଆମେ ଛାତ୍ର ଜୀବନ କଥା ଆପଣଙ୍କୁ କହିଦିଏ କେମିତି ସାରା ଓଡ଼ିଶା ବୁଲିବାକୁ ହେବ, ଛାତ୍ର ସମାଜକୁ ଏକଜୁଟ କରିବାକୁ ହେବ। ବିଭିନ୍ନ କଲେଜ ଇଲେକ୍ସନ୍ ମାନଙ୍କୁ ମୁଁ ଯାଏ, ଷ୍ଟୁଡେଣ୍ଟ ଫେଡେରେସନ୍ ପ୍ରାର୍ଥୀ ଜିତନ୍ତୁ। ମୋ ସମୟରେ ଅଧିକାଂଶ କଲେଜରେ ଛାତ୍ର ସଂଗଠନ ସବୁ ଷ୍ଟୁଡେଣ୍ଟ ଫେଡେରେସନ୍ ପ୍ରାର୍ଥୀ ଜିତୁଥାନ୍ତି। ସେତେବେଳେ କମ୍ୟୁନିଷ୍ଟ ପାର୍ଟିର ପ୍ରଭାବ ଥାଏ। ସେତେବେଳେ ଛାତ୍ର ଯୁବକମାନେ କମ୍ୟୁନିଷ୍ଟ ନୀତି ଆଦର୍ଶକୁ ଆକର୍ଷିତ ହେଉଥାନ୍ତୁ। କମ୍ୟୁନିଷ୍ଟ ପାର୍ଟି ଗୋଟେ ବିକଳ୍ପ ଦଳ ହିସାବରେ ଭାରତବର୍ଷରେ, ଓଡ଼ିଶାରେ ପରିଗଣିତ ହେଉଥାଏ। ଯେଉଁ ଦବଦବା ଯେଉଁ କମ୍ୟୁନିଷ୍ଟ ପାର୍ଟିର ଥିଲା, ସେତେବେଳେ ଥିଲା, କମ୍ୟୁନିଜିମ୍ର ଥିଲା, ଆଜି ଅନେକ ଅଂଶରେ ହ୍ରାସ ପାଇଯାଇଛି। ନୂଆ ରକ୍ତ ଯଦି କେଉଁଠି ସଞ୍ଚାରଣ ହେଉଥିଲା, ନ୍ୟୁ ବ୍ଲଡ଼ ଇନଫ୍ୟୁଜନ୍ ହେଉଥିଲା, ନୂଆ ଯୁବକ ଯଦି ଆକର୍ଷିତ ହେଉଥିଲେ ବାମପନ୍ଥୀ ଚିନ୍ତାକୁ, ପୁଞ୍ଜିବାଦ ବିରୁଦ୍ଧରେ, ଜାତି ଜାତି ଭିତରେ, ମଣିଷ ମଣିଷ ଭିତରେ ଯେଉଁ ଅର୍ଥନୈତିକ ତାରତମ୍ୟ ବିରୁଦ୍ଧରେ ଜନମତ ମୁଁ ଦେଖୁଥାଏ, ବହୁ ଛାତ୍ର ଯୁବକ କମ୍ୟୁନିଷ୍ଟ ପାର୍ଟି ଆଡ଼କୁ ଯାଉଥାନ୍ତି। ସେତେବେଳେ ସାରା ଓଡ଼ିଶା ବୁଲିବୁ, ପଇସା କାହିଁ? କେଉଁ ଦୋକାନକୁ ଯିବୁ? ଜଣଙ୍କ ଦୋକାନକୁ ଗଲୁ, ଆମେ ଟିକେ ସମ୍ବଲପୁର ଯିବୁ, ଟିକେଟ୍ ଖଣ୍ଡେ କରିଦିଅନ୍ତୁ। 2 ଟଙ୍କା ଦେଲେ ଟିକେଟ୍ ଖଣ୍ଡେ ହେଇଯିବ। ସମ୍ବଲପୁର ଗଲୁ।
ପଇସା କୋଉଠୁ ଆଣୁଥିଲେ ସାର୍?
ସେ ପା କହିଲି, ଗୋଟେ ଦୋକାନରେ ମାଗିଲୁ, ସମ୍ବଲପୁର ଟିକେଟ୍ ଖଣ୍ଡେ ଦରକାର ଖଣ୍ଡେ, ଟିକେଟ୍ ଖଣ୍ଡେ, ବସ୍ ଟିକେଟ୍ ଖଣ୍ଡେ ହେଲେ ସମ୍ବଲପୁର ଯିବି। 2 ଟଙ୍କା ନା 2.5 ଟଙ୍କା। ଜଣ ଗୋଟେ ଦୋକାନୀକି ଯାଇ ଚାରି ପାଞ୍ଚ ଜଣ ମାଗିଲୁ, ଆଜ୍ଞା ଆମକୁ ଟିକେ 2.5 ଟଙ୍କା ଦିଅନ୍ତୁ, ଆମେ ଟିକେଟ୍ ଖଣ୍ଡେ ସମ୍ବଲପୁର ଯିବୁ। ମୁଁ ସମ୍ବଲପୁର ଗଲି, ଖଣ୍ଡିଏ ପ୍ୟାଣ୍ଟ, ଖଣ୍ଡିଏ ସାର୍ଟ, ତ ଟେରଲିନ୍ ପିନ୍ଧା ହେଉଥିଲା ସେତେବେଳେ, ଆଜିକାଲି ଆଉ ଟେରଲିନ୍ ଆପଣମାନେ ପିନ୍ଧୁନାହାନ୍ତି। ଖଣ୍ଡିଏ ଯିବ, ସମ୍ବଲପୁରରେ ପହଞ୍ଚିବୁ, ରାତିଟା ଧୋଇକି ଶୁଖେଇ ଦେବୁ, ସକାଳଟା ପୁଣି ପିନ୍ଧିଲୁ ତାକୁ, ପୁଣି ଭାଷଣ ଯାଇ କଲେଜରେ ମାରିଲୁ ବା ଓଡ଼ିଆ ଯେଉଁ କମ୍ୟୁନିଷ୍ଟ ଘର କାର ଥିବ ତାଙ୍କରି ଘରେ ପହଞ୍ଚି ଖଣ୍ଡେ ଖାଇଦେବୁ। ଜଣ ଘରେ ଖାଇଦେବା, ଖଣ୍ଡିଏ ପ୍ୟାଣ୍ଟ ଜାମା ପିନ୍ଧିବା ଏବଂ ଯାଇକି କମ୍ୟୁନିଜିମ୍ ଲୋକଙ୍କୁ ବୁଝେଇବା, ସାମ୍ୟବାଦ କଥା ବୁଝେଇବା, ସମାଜ କଥା ବୁଝେଇବା, ଷ୍ଟୁଡେଣ୍ଟ ଫେଡେରେସନରେ ଯୋଗଦାନ କର, ଏ କାର୍ଯ୍ୟକ୍ରମ କରିବାରେ ଅପାର ଆନନ୍ଦ ମୁଁ ପାଉଥିଲି ସେତେବେଳେ। ବିରୋଧୀ ଦଳରେ କାମ କରିବାରେ ଭାରି ଆନନ୍ଦ ମିଳୁଥିଲା ସେତେବେଳେ।